ବରଷିଲା ପାନି, ମୁଁ ଭୁଲ ଯାଏ ହେ ବରଷିଲା ପାନି।
ଧନ୍ୟବାଦ ଦେମି ଖରିଆର ମହୋତ୍ସବ କମିଟିକୁ। ଦୀର୍ଘ 22 ବର୍ଷରୁ 19ତମ ଲୋକ ମହୋତ୍ସବ କରିକିରି ଯେନ୍ ଭଳିଆ ଆୟୋଜନ କରିଛନ୍, ଯେନ୍ ଭଳିଆ ଅଞ୍ଚଳର ଲୋକକୁ ଗୋଟେ ଖବର ଦଉଛନ୍ ଆର୍ ଯେନ୍ ଭଳିଆ ତାଙ୍କର ନିଜସ୍ୱ ଭିତରେ ଗୋଟେ କମିଟିର ସଦସ୍ୟ ସଦସ୍ୟାର ଏକତା ରଖିଛନ୍, ଏଟା ଖରିଆର ବିଟ୍ ବ୍ୟାଣ୍ଡ ମା ଇଷ୍ଟ ଦେବୀ ପାଖରେ ମୋର କୋଟି କୋଟି ପ୍ରାର୍ଥନା, ଏଇଭଳିଆ ସଦା ସର୍ବଦା ରହୁ ଏବଂ ଏ ଖରିଆର ଲୋକ ମହୋତ୍ସବ ଆଗାମୀ ଦିନରେ ବିଶ୍ୱସ୍ତରୀୟ ଲୋକ ମହୋତ୍ସବ ହଉ, ଏଇଟା ମୋର କାମନା। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ଖରିଆର ମହୋତ୍ସବ 2026 ଦ୍ୱିତୀୟ ସନ୍ଧ୍ୟା, ଏଥିରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ବିଭୋର ମଧ୍ୟ। ଆଜି ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ଏଠି ସମନ୍ୱିତ କରାଯାଇଛି, ଏକାଠି କରାଯାଇଛି ଏବଂ ଆଜି ଯେଉଁଭଳି ଭାବରେ ମୁଁ ଏ ଚିତ୍ର ଦେଖିଲି, ଯେଉଁ ଏଇ ମଞ୍ଚର, ମୋତେ ଲାଗିଲା ସତେ କି ଗୋଟେ ଭୁବନେଶ୍ୱରର ଏ ଯେଉଁ ହାୱା ମହଲ ଗୋଟେ ମେଢ଼ ସଦୃଶ୍ୟ ଗୋଟେ ଦୃଶ୍ୟମାନ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯୁବକ ଯିଏ ଅମିତ ବାବୁ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଦେଉଛି, ଜ୍ଞାପନ କରୁଛି। ଦେଖନ୍ତୁ, ଆମର ମହୋତ୍ସବର ଆବଶ୍ୟକ ରହିଛି, ଯେହେତୁ ଆମର ଇତିହାସ, ଆମର ସଂସ୍କୃତି, ପରମ୍ପରାକୁ ସାଇତି ରଖିବା ଏବଂ ତାକୁ ରୁଦ୍ଧିମନ୍ତ କରିବା, ତା ସହିତ ବିକାଶ ମଧ୍ୟ ଆବଶ୍ୟକ ରହିଛି। ବିରାସତ ସହିତ ବିକାଶର ଆବଶ୍ୟକ, ସମନ୍ୱିତ ରହି ସମଗତିରେ ଚାଲିବା ଆବଶ୍ୟକ। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ବିକାଶ ପାଇଁ ଆମ ସରକାର ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି, ମୋ ବିଭାଗରେ ମଧ୍ୟ ହେଇଛି। ଆମର ମୂଳ ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଜନଜୀବନ, ଯେହେତୁ ସରଳ ନିରୀହ ଆଦିବାସୀ ଜନଜାତି ବସବାସ କରୁଛନ୍ତି, ସେମାନଙ୍କୁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ବା ବିକଶିତ ଓଡ଼ିଶାରେ ନୂଆପଡ଼ାକୁ ମଧ୍ୟ ଯୋଡ଼ିବା। ଆଜି ତାର ନୂଆପଡ଼ାର ବିକାଶ ପାଇଁ, ଖରିଆରର ବିକାଶ ପାଇଁ ଆଜି ଅନେକ କାର୍ଯ୍ୟ କରାଯାଉଛି। ଆଜି ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ଧାରା ଲମ୍ବିଛି ନୂଆପଡ଼ା ପର୍ଯ୍ୟନ୍ତ। ଯେ କାହିଁକି ନା କୌଣସି ଗୋଟେ ଜିଲ୍ଲାକୁ ଛାଡ଼ି ଓଡ଼ିଶା ବିକଶିତ ଚିତ୍ର ଦେଖି ହେବ ନାହିଁ। ତେଣୁ ସବୁ ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ଅର୍ଥନୈତିକ, ସାଂସ୍କୃତିକ, ବୌଦ୍ଧିକ ଏବଂ ପାରମ୍ପରିକ ସବୁ ବିକାଶ କରିବା ପାଇଁ ଆଜି ଆମ ସରକାର ପ୍ରୟାସ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଏଇଠି ଯେଉଁମାନେ ଆୟୋଜନ କରୁଛନ୍ତି, ଆୟୋଜକ ବନ୍ଧୁମାନେ ଆଜି ଯେଉଁଭଳି ଭାବରେ ବିଭିନ୍ନ ଷ୍ଟଲ୍ କରିଛନ୍ତି, ଗ୍ରାମୀଣ ଯେଉଁ ରହିଛି ଉତ୍ପାଦନ ତାକୁ ମଧ୍ୟ ବିକ୍ରିବଟା କରିବା, WSHG group ଏବଂ ଆଞ୍ଚଳିକ ଖାଦ୍ୟ ତାର ପରମ୍ପରାକୁ ମଧ୍ୟ, ନିଆରା ପରମ୍ପରା ମଧ୍ୟ ଆଜି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଅର୍ଥନୈତିକ ମଧ୍ୟ ଅଭିବୃଦ୍ଧିର କାର୍ଯ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ପରମ୍ପରା ନିଆରା ପରମ୍ପରା, ଇଏ ଦୀର୍ଘଜୀବୀ ହଉ। ଏ ମାଟି ହେଉଛି ସ୍ୱାଧୀନତାର ମାଟି, ଏ ମାଟି ହେଉଛି ଏବଂ ଐତିହ୍ୟର ମାଟି ଏବଂ ଏ ମାଟି ହେଉଛି ଆପଣଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ଭୂମିକା, ଏ ମାଟିର ପୁଅମାନଙ୍କର ମଧ୍ୟ ଅବଦାନ ଅତୁଳନୀୟ। ତେଣୁ ଏ ମାଟିର ବିକାଶ ପାଇଁ ଯାହା ଆବଶ୍ୟକ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।